ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପ୍ରସଙ୍ଗରେ କଂଗ୍ରେସ ଓ ବିରୋଧୀ ଦଳଙ୍କ ଉପରେ ବର୍ଷିଲେ ବିଜେପି ସାଂସଦ। ବିଜେପି ସାଂସଦ ବାଂଶୁରୀ ସ୍ୱରାଜ ଆଜି ସାମ୍ବାଦିକ ସମ୍ମିଳନୀ କରି ସମାଲୋଚନା କରିଛନ୍ତି। ରାଜନୈତିକ ସ୍ୱାର୍ଥ ଲାଗି ନାରୀଙ୍କ ସ୍ୱାର୍ଥ ବଳି ପଡ଼ିଲା ବୋଲି କହିଛନ୍ତି ବାଂଶୁରୀ। ମହିଳା ସଂରକ୍ଷଣକୁ ନେଇ ବିରୋଧୀ ଦଳ ଉଦ୍ଦେଶ୍ୟ ଜଣାପଡ଼ିଲା ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିରୋଧୀଙ୍କୁ ଟାର୍ଗେଟ କଲେ। ଏଭଳି ଏକ ଐତିହାସିକ ବିଲ୍କୁ ସମର୍ଥନ ନ କରି ବିରୋଧୀ ଦଳ ଭୁଲ କରିଛି ବୋଲି କହିଛନ୍ତି ମୋହନ ମାଝୀ।
किस मुंह से कांग्रेस पार्टी, डीएमके, सपा, टीएमसी और विपक्ष इंडी अलायंस के घटक दल ये कहते हैं कि आप इसको बहुत जल्दी ला रहे हैं? 40 बरस की प्रतीक्षा आपको नहीं दिखती? मातृ शक्ति की आंखें थरथरा गई हैं इस ट्रांसफॉर्मेटिव रिफॉर्म के लिए। प्रधानमंत्री जी ने यह कहा कि क्रेडिट इस देश की मातृशक्ति को जाएगा, विपक्ष के सभी दलों का बड़ा इश्तिहार मैं अपनी तरफ से दूंगा। यानी श्रेय की लड़ाई नहीं थी, क्रेडिट की लड़ाई नहीं थी। लेकिन भाइयों और बहनों, ये विपक्ष महिला विरोधी है और इसीलिए इनकी नीयत ही नहीं थी कि महिलाओं को सत्ता में उनकी भागीदारी या हिस्सेदारी मिले।
ନାରୀର ସ୍ୱାଧୀନତାକୁ ଏବଂ ନାରୀର ସମ୍ମାନକୁ ଏବଂ ନାରୀର ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ କଂଗ୍ରେସ ଦଳ ଏବଂ ଯେଉଁମାନେ ତାଙ୍କ ସହିତ ବିରୋଧୀ ଦଳ ହିସାବରେ ଅଛନ୍ତି, ସେମାନଙ୍କର ଗତ 2 ଦିନର ଯେଉଁ ଆଲୋଚନା 16 ଏବଂ 17 ତାରିଖରେ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ସମସ୍ତଙ୍କର ସାମ୍ନାକୁ ଇଏ ଆସିଲା ଏବଂ ସେଥିରେ କଂଗ୍ରେସ ସହିତ ମିଶିଥିବା ଯେଉଁ ଦଳଗୁଡ଼ିକ, ସେମାନେ ହେଲେ ତୃଣମୂଳ କଂଗ୍ରେସ ବା ଟିଏମସି, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି, ଡିଏମକେ, ବାମପନ୍ଥୀ ଦଳ, ସମସ୍ତେ ନିଜ ଭାଷଣରେ ସାରା ଦୁନିଆକୁ ଦେଖାଇଦେଲେ ଯେ ସେମାନେ ହେଉଛନ୍ତି ପ୍ରକୃତରେ ମହିଳା ବିରୋଧୀ ଆଉ ସେମାନେ କେବଳ ମହିଳା ସଶକ୍ତିକରଣର କେବଳ ମୁଖା ପିନ୍ଧିକରି ସେମାନେ ତାଙ୍କ କଥା କହନ୍ତି, କିନ୍ତୁ ପାର୍ଲାମେଣ୍ଟରେ ଯେତେବେଳେ, ଲୋକସଭାରେ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ପଛଘୁଞ୍ଚା ଦେବା ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ବିରୋଧ କରିବା, ଇଏ ଉଦାହରଣ ଆଜି ସେମାନେ ସୃଷ୍ଟି କରିଛନ୍ତି।